ସବୁଦିନ ଭଳି ଆଜି ବି ଭୋରରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ କରାଯାଇଥିଲା। ଏବେ ମହାପ୍ରଭୁଙ୍କର ଦର୍ଶନ ଜାରି ରହିଛି। ପରମ୍ପରା ଅନୁସାରେ ଗତକାଲି ପହୁଡ଼ ସମୟରେ ପଦ୍ମବେଶ ହୋଇଥିବା ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସେହିଭଳି ଆଜି ପଞ୍ଚମୀ ଥିବାରୁ ରଥକାଠ ସଂଗ୍ରହ ପୂଜାବିଧି ମଧ୍ୟ ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀକୁ। ସେଠାରେ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ପ୍ରତ୍ୟେକ ଦିନ ଆମେ କଳିଙ୍ଗ ସୁପ୍ରଭାତ ମାଧ୍ୟମରେ ଦର୍ଶକଙ୍କୁ ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ଦେଖାଇଥାଉ ଏବଂ ସେହି ସମାନ ଚିତ୍ର ଆଜି ବି ଦେଖାଇବା, କିଭଳି ପରିବେଶ ରହିଛି ଶ୍ରୀକ୍ଷେତ୍ରରେ ଏବଂ ଆଜି ସ୍ୱତନ୍ତ୍ର ନୀତିକାନ୍ତି ଜଗନ୍ନାଥ ମନ୍ଦିରରେ କ'ଣ?
ପ୍ରବୀଣ, ଆଜି ଆମେ ସମସ୍ତ ଦର୍ଶକ ଏବଂ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ ପୁରୀ ସିଂହଦ୍ୱାର ସମ୍ମୁଖକୁ। ଆଜି ଗୋଟିଏ ପବିତ୍ର ଦିନ, ମହାସରସ୍ୱତୀ ପୂଜା ଏବଂ ତା ସହିତ ମଧ୍ୟ ରହିଛି ଶ୍ରୀପଞ୍ଚମୀ ଏବଂ ବିଶେଷ କରି ଆଜି ନୀତିର ବା ଆଜି ଦିନର ବିଶେଷ ବିଶେଷ ରହିଛି ଶ୍ରୀମନ୍ଦିରରେ। ଆପଣ ଜାଣିଥିବେ, ଆମେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ କହି ଆସିଛୁ ଯେ ଯେହେତୁ ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ ପୂର୍ବରୁ ଯେଉଁ ବୁଧବାର କିମ୍ବା ଶନିବାର ପଡ଼େ, ସେଇଦିନ ମହାପ୍ରଭୁଙ୍କର ପଦ୍ମବେଶ ହୋଇଥାଏ ଏବଂ ଗତକାଲି ମଧ୍ୟ ବୁଧବାର ଯେହେତୁ ଥିଲା, ମହାପ୍ରଭୁଙ୍କର ପଦ୍ମବେଶ ଅନୁଷ୍ଠିତ ହୋଇସାରିଛି। ପହଡ଼ ପରେ, ପହଡ଼ ପୂର୍ବରୁ ମହାପ୍ରଭୁଙ୍କର ପଦ୍ମବେଶ ଅନୁଷ୍ଠିତ ହୋଇଥିଲା ଏବଂ ପଦ୍ମ ଯାହା ପରମ୍ପରା ରହିଛି ଯେ ଆଜି ସକାଳୁ ହିଁ ସେଇ ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଆମେ ପୁରାପୁରି ଦୃଶ୍ୟ ଦେଖାଇବାକୁ ଚାହିଁବା କିଭଳି ରହିଛି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ, 22 ପାହାଚର ଦୃଶ୍ୟ ଏବଂ ପତିତ ପାବନଙ୍କ ଦୃଶ୍ୟ ମଧ୍ୟ ଆମେ ସମସ୍ତ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବୁ। ଆଜି ଶ୍ରୀପଞ୍ଚମୀ ପବିତ୍ର ଦିନ ରହିଛି ଏବଂ ତା ସହିତ ମଧ୍ୟ ମହାପ୍ରଭୁଙ୍କର ପଦ୍ମବେଶ ଆଜି ଦର୍ଶନ ଦେଉଛନ୍ତି ମହାପ୍ରଭୁ ଏବଂ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ସମସ୍ତେ ଯାଇକି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ପଦ୍ମବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଗତକାଲି ବଡ଼ସିଂହାର ବେଶ ସମୟରେ ମହାପ୍ରଭୁଙ୍କୁ ଏଇ ବେଶରେ ହିଁ, ପଦ୍ମବେଶରେ ହିଁ ସଜ୍ଜିତ କରାଯାଇଥିଲା। ତେଣୁ ଏଇ ଗୋଟେ ପବିତ୍ର ଦିନ ରହିଛି ଏବଂ ପଦ୍ମବେଶ କିଭଳି ଦର୍ଶନ ଜାରି ରହିଛି ଏବଂ କ'ଣ ତାର ବିଶେଷତ୍ୱ ରହିଛି, ଆମ ସହିତ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମଧ୍ୟ ଅଛନ୍ତି ବରିଷ୍ଠ ସେବାୟତ, ବରିଷ୍ଠ ଚୁନରା ସେବାୟତ ଶରତ ମହାନ୍ତି, ଯାହାଙ୍କ ଦୀର୍ଘ ଦିନର ଅଭିଜ୍ଞତା ରହିଛି ଏବଂ ଆଜି ମଧ୍ୟ ସେ ଦର୍ଶନ କରି ଆସିଛନ୍ତି। ତାଙ୍କଠାରୁ ଚାହିଁବା କ'ଣ ତାଙ୍କ ପ୍ରତିକ୍ରିୟା ରହିଛି। ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଆପଣ କୁହନ୍ତୁ, ମହାପ୍ରଭୁଙ୍କର ଆଜି ପଦ୍ମବେଶ, କିଭଳି ମହାପ୍ରଭୁ ଦର୍ଶନ ଦେଉଛନ୍ତି, ଆମ ଦର୍ଶକମାନଙ୍କୁ ଟିକେ ସୂଚନା ଦେବେ।
ଗରୁଡ଼ ପଛରେ ଥାଇ ଦେଖ କି ଶୋଭା ଦେଖ ଦିଶୁଛି ପଦ୍ମମୁଖ। ମହାପ୍ରଭୁଙ୍କର ରାତିରେ ବିଳମ୍ବିତ ସମୟରେ ସନ୍ଧ୍ୟା ଧୂପ ପରେ ବଡ଼ଛତା ମଠ ତରଫରୁ ସୋଲରେ ପଦ୍ମ ପାଖୁଡ଼ା ଇତ୍ୟାଦି ମୁକୁଟ ସବୁ ଯାଇକିରି ଘଣ୍ଟି ବାଜିକିରି ବିଜେ ହେଇକିରି ଯାଇକିରି ସୂର୍ଯ୍ୟ ମନ୍ଦିର ବାରଣ୍ଡାରେ ସେଗୁଡ଼ିକ ଚୂନ ପାଣି ପଡ଼ିକିରି ଥୁଆ ହେଇଥିଲା। ରାତିରେ ଯେତେବେଳେ ଚନ୍ଦନ ଲାଗି ସରିଲା, ସେତେବେଳେ ସିଙ୍ଗାରୀ ସେବକମାନେ ମହାପ୍ରଭୁଙ୍କର ଏଇ ପଦ୍ମବେଶ ମହାପ୍ରଭୁଙ୍କୁ ବେଶ କରିଥିଲେ। ଯେହେତୁ ବିଳମ୍ବିତ ରାତିରେ ମହାପ୍ରଭୁ ବେଶ ହେଇଥିଲେ, ସେତେବେଳେ ଲୋକମାନେ ଜନସାଧାରଣ ଏତେଟା ଦର୍ଶନ ପାଇନଥିଲେ, ଯଦିଓ ସେବାୟତମାନେ ଦର୍ଶନ କରିଥିଲେ। କିନ୍ତୁ ଆଜି ସକାଳୁ ମହାପ୍ରଭୁ ରାତି ସାରା ସେଇ ବେଶରେ ଶୋଇଛନ୍ତି ଏବଂ ଆଜି ସକାଳୁ ମଙ୍ଗଳ ଆଳତୀ ପରେ ବା ମଙ୍ଗଳ ଆଳତୀରେ ସେଇ ବେଶରେ ମହାପ୍ରଭୁ ଦର୍ଶନ ବର୍ତ୍ତମାନ ଦେଉଛନ୍ତି। ବୋଧହୁଏ ଆଉ ଘଣ୍ଟାଏ ଖଣ୍ଡେ ବେଶ ରହିବ, ତାପରେ ଓଲାଗି ହେବ, ମହାପ୍ରଭୁଙ୍କର ସ୍ନାନାଦି କାର୍ଯ୍ୟ ସମାପନ ହେବ। ଏଇଟା ୟାର ବିଶେଷତ୍ୱ ହେଲା, ମହାପ୍ରଭୁ ଶଗଡ଼ ଶଗଡ଼ ଫୁଲରେ ବଡ଼ ସିଙ୍ଗାର ବେଶ ହୁଅନ୍ତି ବର୍ଷ ସାରା, କିନ୍ତୁ ଆଜି ଗୋଟେ ବ୍ୟତିକ୍ରମ। ମହାପ୍ରଭୁ ସେଇ ଭକ୍ତବତ୍ସଳ ନାମକୁ ସାର୍ଥକ କରିବା ପାଇଁ ଭକ୍ତଟିଏ ଯେତେବେଳେ ଦୂରରୁ ପାଦରେ ଚାଲି ଚାଲିକିରି ପୋଖରୀରୁ ଶୀତ ଦିନରେ ପୁଣି ପଦ୍ମ ପ୍ରସ୍ଫୁଟିତ ହେଇଛି, ତାକୁ ଯେତେବେଳେ ସଂଗ୍ରହ କରିକିରି ମହାପ୍ରଭୁଙ୍କ ପାଇଁ ଆଣିଛି, ସେ ପଦ୍ମଫୁଲକୁ ପଣ୍ଡା ସେବକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି, ଯେହେତୁ ତାହା ମଉଳି ଯାଇଥିଲା। କିନ୍ତୁ ମହାପ୍ରଭୁ ତାକୁ ଅଙ୍ଗୀକାର କରିଛନ୍ତି ଏବଂ ଗଜପତିଙ୍କୁ ନିର୍ଦ୍ଦେଶ ଦେଇକିରି ସେ ଫୁଲକୁ ବର୍ତ୍ତମାନ ପିନ୍ଧିଛନ୍ତି ମହାପ୍ରଭୁ ଏବଂ ପଦ୍ମଗୁଡ଼ିକ ମହାପ୍ରଭୁଙ୍କ ସ୍ପର୍ଶ ପାଇକିରି ସଦ୍ୟ ପ୍ରସ୍ଫୁଟିତ ହେଇଯାଇଛି। ସେଇ ଜିନିଷକୁ ଆମେ ଅନୁକରଣ କରିବା ପାଇଁ, ସେଇ ଭକ୍ତବତ୍ସଳ ନାମକୁ ମହାପ୍ରଭୁ ସାର୍ଥକ କରିବା ପାଇଁ ପ୍ରତ୍ୟେକ ବର୍ଷ ବସନ୍ତ ପଞ୍ଚମୀର ଅବ୍ୟବହିତ ପୂର୍ବରୁ ଏହି ପଦ୍ମବେଶରେ ଜନସାଧାରଣଙ୍କୁ ଦର୍ଶନ ଦେଇଥାନ୍ତି।
ଆଜି ମଧ୍ୟ ରହିଛି ପଦ୍ମବେଶ ସହିତ ଆଜି ସ୍ୱତନ୍ତ୍ର ଭାବେ କ୍ଷୀରି ଭୋଗର ଯେଉଁ ଗୋଟେ ପରମ୍ପରା ରହିଛି, ସେ ସମ୍ପର୍କରେ ମଧ୍ୟ ପଚାରି ବୁଝିବା। ଆପଣ କୁହନ୍ତୁ, ଆଜି ମଧ୍ୟ କ୍ଷୀରି ଭୋଗର ଗୋଟିଏ ପରମ୍ପରା ରହିଛି ବା କ୍ଷୀରି ଆଜି ପାଇଥାନ୍ତି, ପଦ୍ମ କ୍ଷୀରି ମଧ୍ୟ ତାକୁ କୁହାଯାଇଥାଏ, ସେ ପରମ୍ପରା କ'ଣ ରହିଛି ଆମେ ଦର୍ଶକମାନଙ୍କୁ ମଧ୍ୟ ଦେଖାଇବାକୁ ଚାହିଁବୁ ଯେ ଏ ହେଉଛି କ୍ଷୀରି ଭୋଗ, ଯାହାକୁ କି ମହାପ୍ରଭୁଙ୍କୁ ଲାଗି କରାଯାଇ ଆସିଛି ଏବଂ ଭକ୍ତମାନେ ଆଜି ଗୋଟିଏ ଦିନ ଏଇ କ୍ଷୀରି ପ୍ରସାଦ ମଧ୍ୟ ପାଇଥାନ୍ତି। ଏ ସମ୍ପର୍କରେ ମଧ୍ୟ ଚୁନରା ସେବାୟତଙ୍କଠାରୁ ପଚାରି ବୁଝିବା କ'ଣ ଏହାର ତାତ୍ପର୍ଯ୍ୟ ରହିଛି।
ଭକ୍ତ ମନୋହର ଦାସ ଯେତେବେଳେ ବିଷଣ୍ଣ ଭାବରେ ଆସିକିରି ବଡ଼ଛତା ବାରଣ୍ଡାରେ ରାତିରେ ବିଶ୍ରାମ କରିଛି, କ୍ଷୁଧାର ତାଡ଼ନାରେ ସେ ଶୋଇପଡ଼ିଛି, ତାକୁ ନିଦ ଲାଗିଛି, ସେତେବେଳେ ମହାପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପଦ୍ମକେଶରୀ ଚାଉଳରେ କ୍ଷୀରି ଏବଂ ଅମ୍ବାଲୁ କରିକିରି ତାକୁ ଆପ୍ୟାୟିତ କରାଯାଉ। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ବେଶ ସମୟରେ ରାତିରେ ସନ୍ଧ ଉପରେ ଯେଉଁ ହାଣ୍ଡି ହାଣ୍ଡି କ୍ଷୀରି ଭୋଗ ହୋଇଥାଏ, ଅତି ସୁସ୍ୱାଦୁ କ୍ଷୀରି, ସେ କ୍ଷୀରିକୁ ବେଶ କ୍ଷୀରି କୁହାଯାଏ। ଆଉ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ଲାଭ କରି ସାରିବା ପରେ ଆନନ୍ଦ ବଜାରରୁ ସେଇ ବେଶ କ୍ଷୀରି ନେଇକରି ଘରକୁ ଅତି ଖୁସି ମନରେ ପ୍ରତ୍ୟାବର୍ତ୍ତନ କରନ୍ତି।
ପ୍ରବୀଣ, ଏ ହେଉଛି ପରମ୍ପରା ଏବଂ ଆମେ ଗତକାଲି ରାତିରେ ଦେଖୁଥିଲୁ ଯେ ପ୍ରାୟ ପାଖାପାଖି ବିଳମ୍ବିତ ରାତିରେ ଗୋଟାଏ 10 ସମୟରେ ମହାପ୍ରଭୁଙ୍କର ପହଡ଼ ହେଇଥିଲା ଏବଂ ଆଜି ସକାଳୁ 5ଟା 10ରେ ମଧ୍ୟ ମହାପ୍ରଭୁଙ୍କର ଦ୍ୱାର ଫିଟିଥିଲା ଏବଂ ତାପରେ 6ଟା ବେଳେ ବର୍ତ୍ତମାନ ସରିଛି ମଙ୍ଗଳ ଆଳତୀ ଏବଂ ମଙ୍ଗଳ ଆଳତୀ ପରେ ପାଖାପାଖି ଗୋଟାଏ ଘଣ୍ଟା ଧରି ମହାପ୍ରଭୁଙ୍କର ଦର୍ଶନ ଜାରି ରହିବ। ଯେଉଁମାନେ ଦର୍ଶନ କରିବାକୁ ଚାହିଁବେ ସେମାନେ ଦର୍ଶନ କରିପାରିବେ ମହାପ୍ରଭୁଙ୍କର ପଦ୍ମବେଶ। ତା ସହିତ ମଧ୍ୟ ଆନନ୍ଦ ବଜାରରୁ କ୍ଷୀରି ମଧ୍ୟ ସଂଗ୍ରହ କରିପାରିବେ। ଆଜି ବି ପଦ୍ମ କ୍ଷୀରି ମଧ୍ୟ ଯାହା ଭୋଗ ହେଇଥିଲା ଗତକାଲି ରାତିରେ, ତାହା ମଧ୍ୟ ଆଜି ବଣ୍ଟନ କରାଯାଉଛି ବା ଯେଉଁମାନେ ସେମାନେ ଚାହିଁବେ ସେମାନେ ଆନନ୍ଦ ବଜାରରୁ ନେଇପାରିବେ। ଏ ପ୍ରକାରର ଆଜି ଗୋଟେ ସ୍ୱତନ୍ତ୍ର ଦିନ ରହିଛି ଏବଂ ସବୁଠାରୁ ବଡ଼ କଥା, ଆଜି ଯେହେତୁ ଶ୍ରୀପଞ୍ଚମୀ ରହିଛି, ମହାପ୍ରଭୁଙ୍କ ରଥ କାଠର ମଧ୍ୟ ଅନୁକୂଳ କରାଯିବ। ରଥ କାଠ ସଂଗ୍ରହ କରିବା କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ଆଜିଠାରୁ ରଥ କାଠର ସଂଗ୍ରହ କରାଯାଏ। ତେଣୁ ତିନୋଟି ଧଉରା କାଠକୁ ଆଜି ଶ୍ରୀମନ୍ଦିର ଯେଉଁ କାର୍ଯ୍ୟାଳୟ ଅଛି ତା ସମ୍ମୁଖରେ ତାକୁ ରଖାଯାଏ, ତାକୁ ପୂଜାର୍ଚ୍ଚନା କରାଯାଏ ଏବଂ ପୂଜାର୍ଚ୍ଚନା କରିବା ସହିତ ଆଜିଠାରୁ ବିଭିନ୍ନ ଯେଉଁ ବନଖଣ୍ଡ ରହିଛି ସେ ସ୍ଥାନରୁ ସମସ୍ତ ରଥ କାଠ ର ଆରମ୍ଭ କରାଯାଇଥାଏ। କାରଣ ଗୋଟିଏ ପର୍ଯ୍ୟାୟ ରଥ କାଠ ଆସିସାରିଲାଣି କେବଳ ପୂଜା ପାଇଁ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ପର୍ଯ୍ୟାୟ କ୍ରମେ ସମସ୍ତ ରଥ କାଠ ଆସିବ। ତେଣୁ ଆଜି ଗୋଟିଏ ବିଶେଷ ଦିନ ରହିଛି ଏବଂ ପ୍ରବୀଣ, ଆମେ ଭକ୍ତମାନଙ୍କୁ ଯେଉଁମାନେ ଅଛନ୍ତି ପୁରୀରେ ସେମାନଙ୍କୁ ନିଶ୍ଚିତ ଭାବେ କହିବୁ ଯେ ମହାପ୍ରଭୁଙ୍କର ଜାରି ରହିଛି ପଦ୍ମବେଶ ଏବଂ ସମସ୍ତେ ଆସି ମହାପ୍ରଭୁଙ୍କ ଦର୍ଶନ ଲାଭ କରନ୍ତୁ ଏବଂ ଆଶିଷ ମଧ୍ୟ ଲାଭ କରନ୍ତୁ। ପ୍ରବୀଣ,
ପଦ୍ମବେଶ ନେଇ ଆପଣ ସୂଚନା ଦେଲେ ଆମ ଦର୍ଶକମାନଙ୍କୁ, ଯେଉଁମାନେ ବି ବର୍ତ୍ତମାନ କଳିଙ୍ଗ ସୁପ୍ରଭାତ ଦେଖୁଛନ୍ତି, ଯେଉଁ ତମାମ ଭକ୍ତଗଣ ଅଛନ୍ତି, ଯେଉଁମାନେ କଳିଙ୍ଗ ସୁପ୍ରଭାତ ମାଧ୍ୟମରେ ଏସବୁ ନୀତିକାନ୍ତି ନେଇ ଆଜିର ଦିନରେ ସେମାନେ ସୂଚନା ପାଇପାରୁଥିଲେ ଆପଣଙ୍କ ଠାରୁ। ପ୍ରଦ୍ୟୁମ୍ନ, ଟିକେ ପଛକୁ ଯାଇକି ଟିକେ ଚିତ୍ର ଆମକୁ ଦେଖିବେ କି ଆମ ଦର୍ଶକମାନଙ୍କୁ ସିଧାସଳଖ? କାରଣ ଅନେକ ଲୋକ ହୁଏତ ପୁରୀ ଯିବା ସମ୍ଭବ ନୁହେଁ ପଦ୍ମବେଶ ଦେଖିବା ପାଇଁ, କିନ୍ତୁ ତାଠୁ ବଡ଼ କଥା କଳିଙ୍ଗ ସୁପ୍ରଭାତ ମାଧ୍ୟମରେ ଟିକେ ତାଙ୍କୁ ଟିକେ ଆମେ ଚିତ୍ର ଦେଖେଇବା, ହୁଏତ ବାହାରେ ଥାଇକି ବି ଟେଲିଭିଜନ ମାଧ୍ୟମରେ ଟିକେ ସେମାନେ ଦେଖିପାରିବେ ଶ୍ରୀକ୍ଷେତ୍ରର ଦର୍ଶନ କରିବେ ଶ୍ରୀକ୍ଷେତ୍ରକୁ ମୋଟାମୋଟି ଭାବରେ ଟେଲିଭିଜନ ମାଧ୍ୟମରେ।
ଆମେ ସିଧାସଳଖ ମଧ୍ୟ ଚିତ୍ର ଦେଖିବାକୁ ଚାହିଁବୁ। ଯେଉଁ ଭକ୍ତ ଦର୍ଶନାର୍ଥୀମାନେ ଆସିପାରୁନାହାନ୍ତି ସେମାନେ ଦେଖିପାରିବେ ଯେ ମହାପ୍ରଭୁଙ୍କର କ'ଣ ରହିଛି, କିଭଳି ରହିଛି ବର୍ତ୍ତମାନ ମାହୋଲ, କିଭଳି ପରିବେଶ ରହିଛି, କିଭଳି ଆଧ୍ୟାତ୍ମିକ ବାତାବରଣ ରହିଛି। ଆପଣ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଯେ ଆମେ କିଭଳି ଦେଖାଉଛୁ ଯେ ଏ ହେଉଛି ପତିତ ପାବନଙ୍କ ଚିତ୍ର। ଆମେ ଟିକେ ଦେଖିବାକୁ ଚାହିଁବୁ ପତିତ ପାବନଙ୍କ ଚିତ୍ର। ପତିତ ପାବନଙ୍କର ଦେଖନ୍ତୁ, ସେ ମଧ୍ୟ ପଦ୍ମ ବେଶରେ ସେ ମଧ୍ୟ ଦର୍ଶନ ଦେଉଛନ୍ତି। ଯେଉଁ ପଦ୍ମ ପାଖୁଡ଼ା ଗୁଡ଼ିକ ସୋଲ ଏବଂ ଅନ୍ୟାନ୍ୟ ଜରି ଜମ୍ବୁରାରେ କରାଯାଇଛି, ସେ ଚିତ୍ର ମଧ୍ୟ ଆମେ ଦେଖିବାକୁ ଚାହିଁବୁ। ଯେଉଁମାନେ ଆସିପାରିନାହାନ୍ତି ସେମାନେ ଦେଖିପାରିବେ ଏବଂ ବିଶେଷ କରି ପୁରାପୁରି ମାହୋଲ ମଧ୍ୟ ଆମେ ଦର୍ଶନ, ଯେଉଁ ଦର୍ଶନାର୍ଥୀ ଭକ୍ତମାନେ ଅଛନ୍ତି ବିଭିନ୍ନ ସ୍ଥାନରେ ତାଙ୍କୁ ଦେଖିବାକୁ ଚାହିଁବୁ ଯେ ସିଂହଦ୍ୱାରରେ କିଭଳି ରହିଛି ସ୍ଥିତି, 22 ପାହାଚରେ କିଭଳି ଭାବରେ ଦର୍ଶନ କରି ମହାପ୍ରଭୁଙ୍କର ଫେରୁଛନ୍ତି ଭକ୍ତମାନେ। ଏବଂ ବିଶେଷ କରି ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା ଯେ ଆପଣମାନେ ଆଜି ପଦ୍ମବେଶ ଅଛି, ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଅନୁଭବ ତ ବହୁତ ଭଲ ଲାଗୁଛି। ଆଜି ଶ୍ରୀପଞ୍ଚମୀରେ ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛୁ। ଆଜି ବି ଗୁରୁବାର, ଶୁକ୍ଳପକ୍ଷ, ପ୍ରଭୁଙ୍କ ଦର୍ଶନ ହେଲା। ପାରାଦ୍ୱୀପରୁ ମୁଁ ଆସିଛି, ବହୁତ ଖୁସି ଲାଗୁଛି, ବହୁତ ବି ଲୋକ ଆଜି।
ଆଜି ପଦ୍ମବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ଆପଣମାନେ ଦର୍ଶନ କରି ଆସିଲେ, କ'ଣ ଅନୁଭବ ଆପଣଙ୍କର ରହିଛି?
ବହୁତ ଖୁସି ଲାଗୁଛି ପଦ୍ମବେଶ ଦେଖିକିରି। ଆମେ କେବେ ବି ମୁଁ ଦେଖିନଥିଲୁ, ପୁରୀରେ ଘର ସତ କିନ୍ତୁ ପଦ୍ମବେଶ ଜମାରୁ ଦେଖିନଥିଲୁ। ଆଜି ଦେଖିକିରି ବହୁତ ଖୁସି ଲାଗୁଛି, ପୁରା ଜୀବନ ସାର୍ଥକ ହେଇଯାଉଛି।
ଆପଣ କୁହନ୍ତୁ, କ'ଣ ଆପଣ ଅନୁଭବ କରୁଛନ୍ତି?
ଆଜି ଏଠି ସରସ୍ୱତୀ ପୂଜାରେ ଏଠି ଆସି ପଦ୍ମବେଶ ଦେଖିଲି। ମୁଁ ଆମ କଲେଜକୁ ବି ନ ଯାଇକି ଏଠି ଆସି ପୁଷ୍ପାଞ୍ଜଳି ଦେଇକି, ନାଇଁ ପଦ୍ମବେଶ କ'ଣ ମୁଁ ବି କେବେ ଦେଖିନଥିଲି। ବହୁତ ଖୁସି ଲାଗୁଛି ଆଜି ପଦ୍ମବେଶ ଦେଖିକି।
ଜୟ ଜଗନ୍ନାଥ।
ଦେଖୁଥିଲେ ପ୍ରତିକ୍ରିୟା ପ୍ରବୀଣ, କିଭଳି ଭାବରେ ଭକ୍ତମାନଙ୍କର ମାନସିକତା ରହିଛି, କିଭଳି ଭାବରେ ସେମାନେ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି, ନିଜକୁ ଧନ୍ୟ ମନେ କରୁଛନ୍ତି ଯେ ଆଜି ସରସ୍ୱତୀ ପୂଜା ଅବସରରେ ମହାପ୍ରଭୁଙ୍କର ପଦ୍ମବେଶ ମଧ୍ୟ ସମସ୍ତେ ଦର୍ଶନ କରୁଛନ୍ତି। ପ୍ରବୀଣ,
ନିହାତି ମହାପ୍ରଭୁଙ୍କର ଅନନ୍ୟ ବେଶ ଦେଖିକି ବର୍ତ୍ତମାନ ସମସ୍ତେ ଖୁସି ଏବଂ ସେହି ଉତ୍କଣ୍ଠା, ସେହି ଉତ୍ସାହ ଆମେ ତାଙ୍କ ଚେହେରାରୁ ହିଁ ଦେଖିବାକୁ ପାଉଛୁ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ। ଆଜି ମହାପ୍ରଭୁ ପଦ୍ମବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। କ'ଣ ସବୁ ଆଜି ଦିନ ତମାମ ନୀତିକାନ୍ତି ରହୁଛି, ଯେହେତୁ ଆଜି ଶ୍ରୀପଞ୍ଚମୀ, ସେ ସମ୍ପର୍କିତ ସୂଚନା ସେ ଆମକୁ ଦେଉଥିଲେ ଏବଂ ସିଧାସଳଖ ସିଂହଦ୍ୱାରରୁ ଆମକୁ ସିଧା ଚିତ୍ର ଦେଖାଉଥିଲେ ଆମ ଦର୍ଶକମାନଙ୍କୁ।